ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ନିବେଦିତା ତ୍ରିପାଠୀ।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି ସମୀର କୁମାର ବେହେରାଙ୍କ।
କ'ଣ ହେଇଛି ଘଟଣା?
ସେ ମୋତେ ନୋଟାରୀ ମ୍ୟାରେଜ୍ କରିକି ନେଇକି ଜୋର ଜବରଦସ୍ତ ଅନିଚ୍ଛା ସତ୍ତ୍ୱେ ମୋତେ ବାରମ୍ବାର ମୋ ସହ ଶାରୀରିକ ସମ୍ପର୍କ ରଖିକି, ମୋ ସହ ମାନସିକ ଶାରୀରିକ ମୋତେ ମାରପିଟା କରିକି ମୋତେ ଘରୁ 3 ମାସ ରଖିକି ମୋତେ ତଡ଼ି ଦେଇଛନ୍ତି।
ଆଚ୍ଛା, ଆପଣ ପୂର୍ବରୁ ବିବାହିତ?
ଆଜ୍ଞା।
ଆପଣଙ୍କର ପ୍ରଥମ ସ୍ୱାମୀ ଯିଏ, ତାଙ୍କ ସହିତ ଡିଭୋର୍ସ ହେଇଛି?
ଡିଭୋର୍ସ ମୋର ସରିଯିବ, ଆଉ ଅଳ୍ପ ଦିନ ଭିତରେ ସରିଯିବ।
ଡିଭୋର୍ସ ହେଇଥିଲା କି?
ନା, ଡିଭୋର୍ସ ହେଇଥିଲା। ସେ କହିକି ଡିଭୋର୍ସଟା ମୋତେ କରେଇଲେ।
ଦୀର୍ଘ ଦିନ ଧରିକି ଲାଇଫ ମାନେ ଲିଭିଂ ଲାଇଫରେ ଥିଲେ। ଆପଣ ନିଜ ଇଚ୍ଛାରେ ଥିଲେ ନା କେମିତି?
ନିଜ ଇଚ୍ଛା ନୁହେଁ। ସିଏ ମୋ ସ୍ୱାମୀ, ଏକ୍ସ ହଜବେଣ୍ଡ ଯିଏ, ତାଙ୍କର ସେ ସାଙ୍ଗ। ସେ ଆମ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ସାଙ୍ଗରେ ବସିକି ମଦ ପିଅନ୍ତି। ନିଶାସକ୍ତ ଅବସ୍ଥାରେ ସେ ସବୁବେଳେ ତାଙ୍କର ଖରାପ ନଜର ମୋ ଉପରେ ଥାଏ। ଏମିତି ଦିନେ ମୋତେ ମୋ ସାଙ୍ଗରେ ଖରାପ ବ୍ୟବହାର କରିକି ଗୋଟେ ରୁମ୍ ଭିତରେ ମୋତେ ଖରାପ ବ୍ୟବହାର କଲେ। ତାପରେ ସେ କହିଲେ, ନା, ମୁଁ ତୋତେ ନେଇକି ମୁଁ ମ୍ୟାରେଜ୍ କରିବି। କିନ୍ତୁ ମୋ ସ୍ୱାମୀ ବି କହିଲେ, ତାଙ୍କର ଭିତରେ ନୋଟାରୀ ମ୍ୟାରେଜ୍ ମୋତେ ନେଲେ। ନୋଟାରୀ ମ୍ୟାରେଜ୍ କଲା ପରେ କରିକି ନୋଟାରୀ ମ୍ୟାରେଜ୍ ଜୁନ୍ 8ରେ କଲେ, କରିକି ମୋତେ
ନୋଟାରୀ ମ୍ୟାରେଜ ଆପଣଙ୍କୁ କିଏ କରିବା ପାଇଁ କହିଲେ, ଆପଣଙ୍କ ସ୍ୱାମୀ?
ନା, ମୋ ଏଇ ସମୀର କୁମାର ବେହେରା ଯିଏ, ସେ ନୋଟାରୀ ମ୍ୟାରେଜ୍ ମୋ ସାଙ୍ଗରେ କଲେ।
ମାନେ ଆପଣଙ୍କୁ ଏଇ ନୋଟାରୀ ମ୍ୟାରେଜ କଥା କହିଲେ କି ଆପଣଙ୍କ ସ୍ୱାମୀ କହିଲେ?
ସେ ସମୀରକୁ କହିଲା, ମୁଁ ନୋଟାରୀ ମ୍ୟାରେଜ୍, ମୁଁ ଯେହେତୁ ଚାକିରି କରିଛି, ମୁଁ ତ ସେମିତି ନେଇପାରିବିନି। ମୁଁ ଗୋଟେ କିଛି ପ୍ରୁଫ୍ ଯେ ମୁଁ କେମିତି ଯେ ତୁ ମୋତେ ତୋ ନାଁରେ କିଏ ତମ ଘର ଲୋକ ଆସିକି ଗୋଟେ କେସ୍ କରିଦେବେ, ଏମିତି ସେମିତି କହିକି।
କୋଉଠି ନୋଟାରୀ ମ୍ୟାରେଜ ହେଇଥିଲା ଆପଣଙ୍କର?
ଆମର ଏଇ ଦୋଳା କଚେରୀ।
ଆପଣଙ୍କ ସ୍ୱାମୀ ଉପସ୍ଥିତ ଥିଲେ?
ଆଜ୍ଞା।
ଆପଣଙ୍କ ସ୍ୱାମୀ କିନ୍ତୁ କହିବା କଥା ଯେ ସିଏ ତାଙ୍କୁ ଚିହ୍ନି ନାହାନ୍ତି ବେଶୀ ଦିନ ହେଲା।
ଚିହ୍ନିଛନ୍ତି ତ, ଚିହ୍ନିଛନ୍ତି ନା ନ କେମିତି ସେଟା?
ସେ କହୁଛନ୍ତି ଯେ ସେ ତାଙ୍କ କହିବା କଥା ଯେ ଆପଣଙ୍କର ତାଙ୍କ ସହିତ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହବ ଫିଜିକାଲ ରିଲେସନ କିଛି ରହିନାହିଁ।
କାହିଁକି ରହିକି ସେଠି ପୁଣି ସେ ରହିଛନ୍ତି ନା।
ଏଇଟା ସତ କି?
ନା, କିଛି ସତ ନୁହେଁ।
ଆପଣଙ୍କର ସମ୍ପର୍କ ସମୀର ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ ଦିନର?
ମୋର ସମୀର ବାବୁଙ୍କ ସାଙ୍ଗରେ ରିଲେସନ୍ ସେମିତି ବି ଅଛି, ମାନେ ତିନି ଦୁଇ, ମାନେ ଏମିତି ତାଙ୍କର 2 ବର୍ଷ ହବ ରିଲେସନ୍ ଥିଲା, ମାନେ କଥାବାର୍ତ୍ତା। କିନ୍ତୁ ଏଇ ଯେଉଁ ଖରାପ ନଜର, ସେ ଯେତେବେଳେ ଆମ ଘରକୁ ଆଙ୍କ ସାଙ୍ଗରେ ଯିବା ଆସିବା କରନ୍ତି, ପ୍ରବଳ ପିଅନ୍ତି ଦୁଇ ଜଣ ଯାକ ସାଙ୍ଗରେ, ଯେତେବେଳେ ଦେଖିବୁ ସାଙ୍ଗରେ ଥିବେ।
ତ କିଛି ମାସ ପୂର୍ବରୁ ଆପଣଙ୍କୁ ମେଡିକାଲରେ ଦେଖାଯାଇଥିଲା ରାତିରେ, ଯୋଉ ହାତ କାଟିକି ଆପଣଙ୍କ ସ୍ୱାମୀ ମେଡିକାଲକୁ ଆସିଥିଲେ। କ'ଣ କହିବେ ସେ ବାବଦରେ? କ'ଣ ପାଇଁ ହାତ ସେ କାଟିଥିଲେ, କ'ଣ ହେଇଥିଲା ତାଙ୍କର?
ତାଙ୍କ ପର୍ସନାଲ ମ୍ୟାଟର। ସିଏ ହେଉଛି ମଦ ପିଅନ୍ତି। ସେ ଯେଉଁଦିନ ବି ହାତ କାଟିଥିଲେ, ସେଦିନ ସିଏ ମଦ ନିଶାସକ୍ତ ଅବସ୍ଥାରେ ପୁରା ଥିଲେ। ମାନେ ସେଟା ଯାଞ୍ଚ ବି ରିପୋର୍ଟ ବି ଆସିଛି। ଆଉ ତାପରେ ତାଙ୍କର ପର୍ସନାଲ ମ୍ୟାଟର ସରିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା କେସ୍ଟାକୁ ରେଜିଷ୍ଟ୍ରେସନ କରୁନାହାନ୍ତି କି ମୋତେ କିଛି।
ଆପଣ କେବେ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ କାଲି ରାତି 11ଟା ବେଳେ, 10:30, 11ଟା ବେଳେ ଆସିଥିଲି। ଆସିଲି, ଏଫଆଇଆରଟା ଦେଲି। ମୁଁ କହିଲି, ସାର୍, ରେଜିଷ୍ଟ୍ରେସନ କରିଦିଅନ୍ତୁ ଏଫଆଇଆରଟାକୁ। ନା, ଆଜି ରାତି ଲେଟ୍ ହେଲାଣି ଆଉ ତାଙ୍କର କମ୍ପ୍ୟୁଟର ପିଲା ନାହାନ୍ତି କହିଲେ। କହିଲେ ତମେ ସକାଳୁ 10ଟା ବେଳକୁ ଆସ।
ତ ଏଫଆଇଆରରେ ଦର୍ଶାଯାଇଛି ବଳାତ୍କାର କରାଯାଇଛି ବୋଲି।
ହଁ, ଅନିଚ୍ଛା ସହିତ ବାରମ୍ବାର ସେ ମୋତେ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ସେ
ତ କେବେ ବଳାତ୍କାର ହେଇଥିଲା ଆପଣଙ୍କୁ?
ମୋତେ ସେଠି ନେଲା ପରେ ବାରମ୍ବାର ମୋ ସହ ସେଇ ଜିନିଷ ଚଲେଇଛନ୍ତି। ଏଠି ମୋତେ ଉଦଳାର ନେବା ପୂର୍ବରୁ ସେ ମୋ ସାଙ୍ଗରେ ଖରାପ ବ୍ୟବହାର ସବୁ କରିଥିଲେ। ତାପରେ ସେଠୁ ଯେଉଁ ନେଲେ ମୋତେ।
ଆପଣଙ୍କୁ ଯେତେବେଳେ ଉଦଳାରେ ଆପଣଙ୍କୁ ଖରାପ ବ୍ୟବହାର କରିଥିଲେ, ଆପଣ ଥାନାରେ ଅଭିଯୋଗ କରିଥିଲେ କି?
ମାନେ ଖରାପ ମାନେ କ'ଣ, ଏମିତି ଗାଳି ଗୁଲଜ ଟାଇପ୍ର କଥାବାର୍ତ୍ତା, ଯେଟା ଲ ଭିତରେ ଯେଉଁ ସେ ଯେଉଁ ମୋତେ କହିକି ଦେଲେ। ତାପରେ ମୋତେ କ'ଣ ବୁଝେଇ ଗୋଟେ ଆଶ୍ୱାସନା ଦେଇଦେଲେ, ବୁଝିପାରିଲେ? ଆଶ୍ୱାସନା ଦେଇକି ସେ ମୋତେ ନେଇଗଲେ। ନେଇ ତାଙ୍କ ସାଇଡ଼ରୁ ନିଜେ ନୋଟାରୀ ସେ ସବୁ ସିଗ୍ନେଚର, ତାଙ୍କ ଉପସ୍ଥିତିରେ ସବୁ ଜିନିଷ ହେଇଛି। ହେଇକି ସେ ନେଲେ। ନେଇକି ତାପରେ ବାରମ୍ବାର ସେଇଠି ସେଟା ଶାରୀରିକ ସେତେବେଳେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଜଣେ ସାବାଳିକା, ଜଣେ 10 ବର୍ଷ ଝିଅର ମା। ତ ଆପଣଙ୍କୁ ତ ବାଧ୍ୟ କରି ସେ ନୋଟାରୀ ମ୍ୟାରେଜ କେବେ କରିନଥିବେ? ଆପଣଙ୍କ ସହମତିରେ ହେଇଛି, ଆପଣଙ୍କ ସହମତିରେ ବାହାଘରଟା ହେଇଛି। ତ ଆପଣଙ୍କୁ କ'ଣ ଠିକ୍ ଲାଗୁଛି ଯେ ଜଣେ ବିବାହିତା ତାର ଝିଅ ଥିଲାବେଳେ, ଯୋଉଠି ଆପଣ ଡିଭୋର୍ସ ହେଇନି, ଆଇନ ଅନୁଯାୟୀ ଆପଣ ତାଙ୍କୁ ନୋଟାରୀ ମ୍ୟାରେଜ କରିପାରିବେ କି?
ନୋଟାରୀ ସେମିତି ପୁରା ମୋତେ ଧମକ ଦେଇକି ଦୁଇ ଜଣ।
କିଏ ଧମକ ଦେଲା?
ମଦ ପିଇକି।
ଦୁଇ ଜଣ ମିଶିକି?
ଦୁଇ ଜଣ ମିଶିକି, ଦୁଇ ଜଣ।
ମାନେ ଆପଣଙ୍କ କହିବା କଥା ଏଇଟା ଆପଣଙ୍କ ପୂର୍ବତନ ସ୍ୱାମୀ ଆଉ ଯିଏ ଫାୟାର ଅଫିସର ସମୀର, ଦୁଇ ଜଣଙ୍କର ମିଳିତ ପ୍ରରୋଚନାରେ ଏଇ କାମଟା ହେଇଛି।
ସିଏ ବି ସେ ଯୋଉଦିନ ବି ମୋତେ ସେ ସମୟ ନେଇଛନ୍ତି, ସେ ପ୍ରବଳ ସେଦିନ ମୋତେ ଆମ ଘରକୁ ବି ଆସିଛନ୍ତି। ସେ ସେଦିନ ଆମ ଘରକୁ ବି ଆସିଛନ୍ତି। ଯୋଉଦିନ ନୋଟାରୀ ମ୍ୟାରେଜ ହେଲା, ସେଦିନ ସେ ଆମ ଘରକୁ ବି ସମୀର କୁମାର ବେହେରା।
କିଏ ଆସିଛନ୍ତି? ଆଚ୍ଛା, ଆପଣଙ୍କ ସ୍ୱାମୀ ଥିଲେ?
ହଁ, ସ୍ୱାମୀ ଥିଲେ, ସେତେବେଳେ ଥିଲେ।
ମାନେ ସ୍ୱାମୀଙ୍କ ଉପସ୍ଥିତିରେ ସବୁ ଜିନିଷ ହେଇଛି?
ହଁ, ନୋଟାରୀ ମ୍ୟାରେଜଟା ସେଟା ତ।
ନାଇଁ, ଆପଣ କ୍ଲିୟର କୁହନ୍ତୁ ଯେ ସ୍ୱାମୀଙ୍କ ଉପସ୍ଥିତିରେ ହେଇଛି କି ସ୍ୱାମୀଙ୍କ ଜାଣତରେ ହେଇଛି କି ଜିନିଷଟା?
ସେଟା ତ ଲେଖ ଅଛି, ସେଟା ଅଛି।
କ'ଣ ହେଇଛି? ସତ କଥା କୁହନ୍ତୁ।
ନାଇଁ, ଆପଣ ଏଇ ଯୋଉ ନୋଟାରୀ ମ୍ୟାରେଜଟା ହେଲା, ଏ ବାବଦରେ ଆପଣଙ୍କ ସ୍ୱାମୀ ଜାଣିଥିଲେ କି?
ହଁ, ଜାଣିଛନ୍ତି ନା।
କଣ କହିଲେ ସିଏ? କିଛି ଆପତ୍ତି
ସିଏ ତାଙ୍କର କହିଲେ, ତୁ ସେ ଯେହେତୁ ତ ବାରମ୍ବାର ସେ ମାନେ ତାର ଗୋଟେ ଧମକ ଦେଇକି ତାଙ୍କ ଦୁଇ ଜଣଙ୍କ ଭିତରେ ତାଙ୍କର କ'ଣ କଥାବାର୍ତ୍ତା କରିଛନ୍ତି।
ମାନେ ଆପଣ କହୁଛନ୍ତି ଆପଣ ତାଙ୍କୁ ସମୀରଙ୍କୁ ଭଲ ପାଉନଥିଲେ, ସମୀରଙ୍କ ଧମକରେ ଡରି ଯାଇକି ତାଙ୍କ ସହିତ ପଳେଇଲେ।
ଯେଟା ଆମେ କହିପାରିବା କି ଯେ ଆପଣ କହୁଛନ୍ତି ଯେ
ଧମକ ନିହାତି।
2010ରେ ମ୍ୟାରେଜ କରିସାରିଲା ପରେ ତାପରେ ଆସ୍ତେ ଆସ୍ତେ ଆମ ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ହେଉଥିଲା। ତାପରେ ସେ ହେଉଛି କ'ଣ ନା ଅଲଗା ଏଇ ଫେସବୁକ୍ ଚକ୍କରରେ ପଡ଼ିକି ସେ ହେଉଛି ଅଲଗା ଟୋକାଙ୍କୁ ହେଉଛି ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକ୍କରରେ ସେ ପଡ଼ନ୍ତି। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି, କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି। ତାପରେ ବି ସେ ହେଉଛି ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛି ଫେସବୁକ୍ ଥ୍ରୋରେ ଚକ୍କରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହେଇଗଲା। ତ କ୍ରିଏଟ୍ ହେଇଗଲା ପରେ ମୁଁ ତାଙ୍କୁ ବହୁତ ଥର ମନା କରିଛି ସେ ବାବଦରେ, କିନ୍ତୁ ସେ ମୋ କଥା କୌଣସି ଥର ମାନିନାହାନ୍ତି। ତାପରେ 2019ରେ ମୁଁ ତାଙ୍କର ପ୍ରେମ ସମ୍ପର୍କ ତିଆରି ହେଇସାରିଲା ପରେ ବି ମୁଁ ତାଙ୍କୁ ବହୁତ ଥର ବାରଣ କରିଛି ଯେ କାହିଁକି ଘର ଫ୍ୟାମିଲି କାହିଁ ନଷ୍ଟ କରେଇବୁ, ଆମର ତ ଯେମିତି ଫ୍ୟାମିଲି ଅଛି ବେଟର ଅଛି। ତ ସେ ମୋ କଥା କେବେ ଶୁଣିଲେନି, ମୋତେ ଇଗ୍ନୋର କରିଚାଲିଲେ। ଆଉ ତାପରେ 2 ବର୍ଷ ଧରିକି ମୋ ସହିତ ରିଲେସନସିପ୍ରେ ବି ରହିନଥିଲେ। ସେ ସମୀର ସହିତ ରିଲେସନରେ ତାଙ୍କର ପ୍ରେମ ସମ୍ପର୍କରେ।
ଆଚ୍ଛା, ତାଙ୍କ କହିବା କଥା ଯେ ଆପଣ ସମୀରଙ୍କ ସହିତ ବସିକି ସାଙ୍ଗରେ ମଦ ପିଇକି ଏସବୁର ଯୋଜନା ବନେଇଛନ୍ତି।
ନା, ମୁଁ ତା ସହିତ କେବେ ମଦ ପିଇନି, ସେ ମିଛ କହୁଛି। ହଁ, ଆମ ଭିତରେ ଛୋଟ ଛୋଟ ଝଗଡ଼ା ହେଇଥିଲା, ବଟ୍ ମୁଁ ତାକୁ ଯୋଉ ସମୀର ସହିତ କେବେ ପଠେଇବା ପାଇଁ କେବେ କହିନଥିଲି। ମୁଁ କହିଥିଲି ଯଦି ବି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହଉଛି, ତାହେଲେ ବାପ ଘରକୁ ଯାଇପାରେ।
ଆଚ୍ଛା, କାଲି ରାତିରେ ସେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇ ଦେଇକି ତାଙ୍କ ପରିବାରକୁ ଟିକେ ଗାଳିଗୁଲଜ କରିଛନ୍ତି।
ନା, ସେମିତି ମୁଁ କିଛି କରିନି। ମୋ ଝିଅଟା ଯେହେତୁ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି, ମୋ ଝିଅ ସହିତ କଥା ହେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର ବାପ, ଭାଇ, ମା ମିଶିକି ମୋତେ ହେଉଛି ମିସବିହେଭ୍ କଲେ। ତାପରେ ଯେହେତୁ ସେମାନେ ହେଉଛି ବକବାଜି କଥା କହିଲେ, ହୁଏତ ମୋ ପାଟିରୁ ବି କିଛି ଅନନେସେସରି କଥା ବାହାରି ଯାଇଥିବ, କିନ୍ତୁ ମୁଁ ତାଙ୍କୁ କେବେ ବି ଖରାପ ଲାଙ୍ଗୁଏଜ ୟୁଜ୍ କରିନି।
ତ କିଛି ମାସ ପୂର୍ବରୁ ଆପଣଙ୍କୁ ଉଦଳା ମେଡିକାଲରେ ଦେଖାଯାଇଥିଲା, ହାତ କାଟିକି ଆପଣ ଉଦଳା ମେଡିକାଲରେ ଆଡମିସନ ନେଇଥିଲେ। ତ କୋଉ କାରଣ ପାଇଁ ସେଟା ହେଇଥିଲା?
ଏଇ ସମୀର ସାଙ୍ଗରେ ପ୍ରେମ ସମ୍ପର୍କ ପାଇଁ ଘରେଇ କଳିରେ ମୁଁ ଶଳା ଆସିକି ମୋତେ ବାଡ଼େଇଥିଲା। ତ ବାଡ଼େଇଲା ପରେ ମୁଁ ଭାବିଲି ଯେ ସୁଇସାଇଡ୍ କରିଦେବି, ବାଇ ମିଷ୍ଟେକ୍ କରିଦେଇଥିଲି ଆଉ।
ତାହେଲେ ଆପଣ ଏ ବାବଦରେ ଶ୍ୱଶୁର ଘର ସହିତ ଶ୍ୱଶୁର ଘରକୁ ସବୁ ପ୍ରକାର ଜିନିଷ ଜଣାଇଥିଲେ?
ହଁ, ଶ୍ୱଶୁର ଘରକୁ ଭଲସେ ଜଣାଇଥିଲି। ତାଙ୍କର ଯୋଉ ସମୀରର ରିଲେସନ ସହିତ କ'ଣ କ'ଣ ପ୍ରୋବ୍ଲେମ ହେଉଛି ମୋ ଫ୍ୟାମିଲିରେ, ସେଟା ବି ଶ୍ୱଶୁର ଘରକୁ ସବୁ, ଶାଶୁ, ଶ୍ୱଶୁର, ଶଳା ତିନି ଜଣଙ୍କୁ ଯାକ ସବୁ କିଛି ଜଣାଇଥିଲି।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ମୁଁ ଏବେ ଚାହୁଁଛି ଯେ ଯେମିତି ଯାହା ହେଉଛି ତ ଯାହା ଲେଟ୍ ଇଟ୍ ଛାଡ଼ି ଯାଇଛି, ତାକୁ ମୁଁ ଭୁଲିବା ପାଇଁ ଚାହୁଁଛି।